ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ପ୍ରୀତି ବୋଲି ଗୋଟେ ଝିଅଟିଏ ଥିଲା, ଯାହାକୁ ନୂଆ ନୂଆ ବନ୍ଧୁ ବନେଇବା ବହୁତ ପସନ୍ଦ। ହେଲେ ପିଲାବେଳୁ ସବୁ ବନ୍ଧୁମାନଙ୍କ ମଧ୍ୟରୁ ସେ ଜଣେ ପ୍ରକୃତ ବନ୍ଧୁକୁ ଖୋଜି ଆସିଛି। ପ୍ରୀତି ଏବେ ବାହାରେ ହଷ୍ଟେଲରେ ରହି +2 ପାଇଁ କୋଚିଂ ନେଉଥାଏ। ସେହିଠାରେ ରିୟା ବୋଲି ଗୋଟେ ଝିଅ ସହ ସେ ବହୁତ ଭଲ ସାଙ୍ଗ ହୋଇଯାଇଥିଲା। ଦୁଇ ଜଣ ପରସ୍ପରର ବେଷ୍ଟ ଫ୍ରେଣ୍ଡ ହୋଇଯାଇଥିଲେ। ପରସ୍ପର ନିଜର ପ୍ରତ୍ୟେକଟି କଥାକୁ ପରସ୍ପର ସହିତ ବାଣ୍ଟିଥାନ୍ତି। ପ୍ରୀତି ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ତାକୁ ଏତେ ଭଲ ବନ୍ଧୁଟିଏ ଦେଇଛନ୍ତି, ଯାହାକୁ ସେ ପିଲାବେଳୁ ଖୋଜି ଆସିଥିଲା। ଏମିତି ଦେଖୁ ଦେଖୁ +2 ପରୀକ୍ଷା ସରିଗଲା। ସେଦିନ ହଷ୍ଟେଲରେ ଲାଷ୍ଟ ରାତି ଥାଏ। ପ୍ରୀତି ଜଣେ ସାଙ୍ଗ ରୁମକୁ ଯିବା ସମୟରେ କିଛି ଶୁଣିବାକୁ ପାଇଲା। ଜଣେ ସାଙ୍ଗ ରିୟାକୁ ପଚାରୁଥିଲେ, "ଆରେ, ତୋର ଆଉ ପ୍ରୀତିର ତ ବହୁତ ଭଲ ସାଙ୍ଗ, ତୁମେ ଦି ଜଣ ଅଲଗା ହୋଇ ରହିପାରିବ ତ?" ଏହାପରେ ରିୟା ଉତ୍ତର ଦେଇ କହିଲା, "କି ସାଙ୍ଗ ମ? ଆରେ ଶୁଣ, ପ୍ରୀତି ଆମ କ୍ଲାସରେ ଭଲ ପଢ଼େ, ମତେ ବି ଭଲ ପଢ଼ି ମାର୍କ ରଖିବାର ଥିଲା, ସେଥିପାଇଁ ତା ସହିତ ମିଶୁଥିଲେ ନା। ବାଇ ଦ we, କାଲିଠୁ ସେ ତା ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ।" ଏହା ଶୁଣି ପ୍ରୀତି ଭାଙ୍ଗି ପଡ଼ିଲା ଆଉ ସେ ଡିସାଇଡ୍ କଲା ଯେ ମୋତେ ଜୀବନରେ ଆଉ ବନ୍ଧୁ ବନେଇବାର ନାହିଁ, ମୋତେ ଏକାକୀ ଚାଲିବାର ଅଛି, ଏକାକୀ ପଢ଼ିବାର ଅଛି ଆଉ ଏକାକୀ ବଢ଼ିବାର ଅଛି। ଏହା ଭାବି ସେ ବହୁତ ପରିଶ୍ରମ କଲା, ପାଠ ପଢ଼ିଲା, ନିଜ ଦିନରାତି ଏକ କରିଦେଲା ଆଉ ଗୋଟେ ଭଲ କମ୍ପାନୀରେ ଜବ୍ ମଧ୍ୟ କଲା। ଆଜି ସେଇଟାରେ ତାର ଅନେକ ବନ୍ଧୁ ହୋଇଗଲେଣି। ଗୋଟେ କ'ଣ, ଅନେକ ପ୍ରକୃତ ବନ୍ଧୁ ସେ ବନେଇ ସାରିଲେଣି, ଯେଉଁମାନେ କି ବିନା ସ୍ୱାର୍ଥରେ ପ୍ରୀତି ସହିତ ମିଶୁଛନ୍ତି। ହଁ ବନ୍ଧୁ, ପ୍ରକୃତ ବନ୍ଧୁ ସିଏ ହୋଇନଥାଏ ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ବନ୍ଧୁର ବ୍ୟବହାର କରେ। କାମ ଥିଲେ ବନ୍ଧୁକୁ ଲୋଡ଼େ, କାମ ନଥିଲେ ବନ୍ଧୁକୁ ଲୋଡ଼େନି। ବରଂ ପ୍ରକୃତ ବନ୍ଧୁ ତ ସିଏ ଯିଏ ସବୁବେଳେ କୁହେ, ସୁଖ ସମୟରେ ପଛେ ମୋତେ ନ ଖୋଜ, ହେଲେ ଦୁଃଖରେ ନ ଖୋଜିଲେ ବି ମୁଁ ତୋ ପାଖରେ ଛିଡ଼ା ହେବି। ପ୍ରକୃତ ବନ୍ଧୁ ତ ସିଏ ଯିଏ ନିଜ ସଫଳତାରେ ଯେତିକି ଖୁସି ହୁଏନି, ନିଜ ବନ୍ଧୁ ସଫଳତାକୁ ସାରା ଦୁନିଆକୁ ଖୁସିରେ ଜଣେଇ ଦିଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ ବାପା ମା ଭଳି ଆମକୁ ଭଲ ରାସ୍ତା ଦେଖାଏ। ଚାଣକ୍ୟ ଗୋଟେ କଥା କହିଥିଲେ, ଉତ୍ସବେ ବିପଦେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଅର୍ଥାତ୍ ଉତ୍ସବରେ, ବିପଦରେ, ଦୁର୍ଭିକ୍ଷରେ, ଶତ୍ରୁମାନଙ୍କର ଆଗମନରେ, ରାଜଦ୍ୱାରରେ ଆଉ ଶେଷ ସମୟ ଶ୍ମଶାନରେ ଯିଏ ଆମର ସାଥ ନିଭେଇଥାଏ, ସିଏ ହେଉଛି ଗୋଟେ ପ୍ରକୃତ ବନ୍ଧୁ। ରହିଲି, ନମସ୍କାର।